ପୁଅ ହିସାବରେ ମୋ ମା କ୍ଷୀର ଲୁହ ମୁଁ ଆଉ ଦେଖିପାରିବିନି। ନେଇଯିବି ମାକୁ ମୋ ସାଙ୍ଗରେ, ମୁଁ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ। ମୋ ମା ଶାନ୍ତିରେ ରହିବ।
କୃଷ୍ଣ, କୋଉଠିକି ନବ?
ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ। ଆରେ ମୁଁ ବିଶ୍ୱାସ କର, ମୁଁ ଆଜି କଳିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି। ସେଠି ମୋ ମା ଭଳିଆ କେତେ ବୁଢା ବୁଢୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଟିକେ ଶାନ୍ତିରେ ମରିବ, ନହେଲେ
କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି। ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ବସାଇକି ଗଲେ ମୋ ଆତ୍ମାଟା ଆରପାରିରେ ଶାନ୍ତି ପାଇବ।
ଏ ମା, ଆରେ ତୁ ସେମିତି କାହିଁକି କହୁଛୁ କହିଲୁ? ମୁଁ ସହିପାରିବିନି ମା, ମୋ ଛାତି ଫାଟିଯିବ। ମା, ଏ ଘରେ ସେ ରାକ୍ଷସମାନଙ୍କର ଅତ୍ୟାଚାର ତ କେତେ ଦିନ ସହିବୁ? ସେ ରାକ୍ଷସମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବେନି ମା, ମାରିଦେବେ ତତେ। ଆଉ ତୁ ମରିଗଲେ ମୁଁ କଣ ବଞ୍ଚିପାରିବି ମା? ନା, ତୁ ବଞ୍ଚିବୁ, ଆଉ ଅନେକ ଦିନ ବଞ୍ଚିବୁ। ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ ମା। ଆରେ ମା ଭାଇ, ତମେ ବି ବୁଝ। ଆରେ କଣ ଭାବୁଛ, ମାକୁ ଭଲ ପାଇଁ? ଆରେ ମାକୁ ଜୀବନ ବେଶୀ ଭଲ ହୁଏ। ସେମାନେ ମୋ ମାକୁ ମାରିଦେବେ। ମୋ ମା ମରିଗଲେ ମୁଁ ବଞ୍ଚିପାରିବି? ମୁଁ ଏତିକି ଚିନ୍ତା କଲା ପରେ ବି ଶୁଣିଲି ମୋ ମା ବୃଦ୍ଧାଶ୍ରମ ଯିବ, ମୋ ମା ସେଇଠି ଭଲରେ ରହିବ, କିଛି କୁହନି। ମୋ ବୃଦ୍ଧାଶ୍ରମ ଦେଖିବୁ, ତୋର ଆଉ କିଛି ଅସୁବିଧା ହବନି, ତୁ ପୁରା ଭଲରେ ରହିବୁ। ଚାଲ ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ମୋ କଥା ଟିକେ ଶୁଣ, ଚାଲେ। ଆରେ ଚାଲେ।
ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି। ଯଦି ପାରୁଛୁ ତୁ ନିଜେ ମୋ ତଣ୍ଟି ଚିପି ମତେ ମାରିଦେ, ହେଲେ ମୁଁ ତତେ ଛାଡ଼ି କୁଆଡ଼େ ଯିବିନି। ଏଇଠି ରହିବି, କିଛି ନହେଲେ ଏଇଠି ରହିବି।
ଅଛି, ଏ କୃଷ୍ଣା ତୋ ପାଖରେ ଅଛି, ତୋର ପୁଣି କଣ ଅସୁବିଧା? ଚାଲ ମା, ମୁଁ ତୋତେ ବୃଦ୍ଧାଶ୍ରମରେ ଛାଡ଼ିଦେବି। ମୋ ମା, ଚାଲ। ଗୋଡ଼ ଛାଡ଼, ଗୋଡ଼ ଛାଡ଼ ନା, ଗୋଡ଼ ଛାଡ଼ ନା, ଗୋଡ଼ ଛାଡ଼। ମୁଁ ତ ହାତ ଯୋଡ଼ୁଛି, ମତେ ବାଧ୍ୟ କରନି। ସେମାନେ ମାକୁ ମାରିଦେବେ, ବୁଝିଲ ନାଇଁ? ମୋ ମା ମରିଗଲେ ମୁଁ ବଞ୍ଚିପାରିବି? ମୋ ମା ଟିକେ ଭଲରେ ବଞ୍ଚି, ମୋ ମା ବୃଦ୍ଧାଶ୍ରମରେ ରହିବ। ମା, ମୁଁ ତମ କଥା ଶୁଣିବି। ମୋ ମା ଯିବ, ମୋ ମା ବୃଦ୍ଧାଶ୍ରମ ଯିବ। ଚାଲ, ମୁଁ ତ ବୃଦ୍ଧାଶ୍ରମ, ତୋର କଣ ମୋ କଥା ଭରସା ନାହିଁ? ତୁ ବି ଅନ୍ୟ କଥା ଶୁଣିବୁ। ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ଚାଲେ ମା, ଚାଲେ, ହେ, ଚାଲୁ।
ମୁଁ ଯାଉଛି, ଯିବି ରେ ପୁଅ, ତୋ ସାଙ୍ଗରେ ମୁଁ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ମା ପରା ନ ମାନିବି କେମିତି? ହେଲେ ଭାଇଆ, 4 ଦିନ ହେଲା ମତେ ଜ୍ୱର ହେଇଛି।
6ଟା ଭିତରେ ସରିବ।
ଏ ପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି। ପେଟକୁ ଦାନା ଖଣ୍ଡେ ବି ଚାହିଁନି। ମୁଣ୍ଡ ବୁଲେଇ ଯାଉଛି, ଚାରିଦିଗ ଅନ୍ଧାର ଅନ୍ଧାର ଦିଶୁଛି। ଚାଲିବାକୁ ମୋର ଗୋଡ଼ରେ ବଳ
ପଡ଼ିକି ସେ କଣ ନାଳ ଫାଳ ଗଡ଼େଇ କଣ ହେଲାଣି?
ଭାଇନା, ଧନରେ ଆଗରୁ ଯେମିତି ମତେ ତୋ ପିଠିରେ ଶୁଆ ଖୁସିରେ ଘର ସାରା ବୁଲଉଥିଲୁ, ଏବେ ଟିକେ ସେମିତି ତୋରି ପିଠିରେ ଶୁଆ ମତେ ତୋ ଗାଡ଼ି ସେ ନେଇଯା, ନେଇଯା।
ତୁମେ କେମିତି ଗାଡ଼ି ଯାଇବି କହିଲୁ? 4 ଦିନ ହେଲା ପରେ ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ ବି କିଛି ଖାଇନି ମା। ଚାଲିବାକୁ ମୋ ଗୋଡ଼ରେ ବି ବଳ ପାଉନି।
ହେ ବୋଉ।
ମା।
ମତେ ଆଣିଲୁ ମୋ ଭାଇକୁ
ମା, ତ ଆଉ କାହିଁକି ମୋ ପାଇଁ ବ୍ୟସ୍ତ ହଉଛୁ କହିଲୁ? ଚାଲେ, ମୋ ମାଙ୍କୁ ତୋତେ ଟିକେ କଷ୍ଟ ହବ, ହେଲେ ଘରକ ପାଇଁ ଚାଲି ଚାଲି ମୋ ସାଙ୍ଗରେ ଗାଡ଼ି ଯାଇ। ଚାଲେ ମା, ମୋ କଥା ଟିକେ ଶୁଣୁ। ଚାଲେ, ଚାଲେ ମା, ଚାଲ ମା, ଚାଲ ମା, ଚାଲ।
ଉଠ, ଉଠ ମା, ମୋ କଥା ତୋତେ ଶୁଭୁଛି ନା ନାଇଁ? ଉଠ, ଉଠ।